ଆମେ ଗୋଟେ ଥର ପଢିଥିଲେ, ଓଜନ କରିଥିଲେ ନା? କେତେଟା ଓଜନ କରିନଥିଲେ, କୋଉଟା ହାଲୁକା ଆଉ କୋଉଟା ଓଜନ। ତାହେଲେ ଆମେ ଯଦି ପାଣିରେ ଗୋଟେ ଓଜନ ଜିନିଷଟାକୁ ପକେଇବା, ସେ ବୁଡ଼ିବ ନା ଭାସିବ କହିଲ? ବୁଡ଼ିଯିବ। ଆଉ ତମେ ଯୋଉ କାର୍ତ୍ତିକ ପୂର୍ଣ୍ଣିମା ହୁଏ, ଡଙ୍ଗା ଭସିବାକୁ ଯାଇଛ? ଡଙ୍ଗା ଭସିବା ହয়ନି? ସକାଳୁ ସକାଳୁ ମାମା ମାନେ ଉଠିକି ଡଙ୍ଗା ଭସାନ୍ତିନି? ଦୀପ ଦେଇ ଡଙ୍ଗା ଭସାନ୍ତିନି? ଆଉ ସେ ଡଙ୍ଗା କୋଉଥିରେ ତିଆରି ହୁଏ କହିଲ, ଯୋଉଟା ଭାସେ?
କଦଳୀ ଡଙ୍ଗା, ସୋଲ।
କଦଳୀ ଡଙ୍ଗା, ସୋଲରେ ଡଙ୍ଗା ତିଆରି ହୁଏ ଏଟାକୁ। ହଁ, କଦଳୀ ଡଙ୍ଗାରେ ସେଟା ଭାସେ। ଆମେ ଯଦି ସେଟା ଇଟାରେ କରିଥାନ୍ତେ ଡଙ୍ଗାଟାକୁ, କଣ ହେଇଥାନ୍ତା? ବୁଡ଼ି ଯାଇଥାନ୍ତା। ତାହେଲେ ଓଜନ ଜିନିଷଟା କଣ ହୁଏ? ବୁଡ଼ିଯାଏ। ଆଉ ହାଲୁକା ଜିନିଷଟା ଭାସେ।
ଭାସେ।
ଆମେ ଆଜି ଗୋଟେ କରିକି ଦେଖିବା। ଆସ। ଦେଖିଲ, ଏଥିରେ କଣ ଅଛି?
ପାଣି।
ପାଣି। ଏଇଟା କଣ କହିଲ?
ଫୁଲ।
ଫୁଲ। ଏଇଟା କଣ କହିଲ? ଗୋଡି। ତାହେଲେ ଏଇ ଫୁଲ ଦେଖିଲ କେତେଟା ଅଛି?
ପାଞ୍ଚ, ଚାରିଟା।
ଗଣିଲ ଫୁଲ କେତେଟା?
1, 2, 3, 4, 5।
ତାହେଲେ ପାଞ୍ଚଟା ଫୁଲ। ଏ ଗୋଡି କେତେଟା?
ଗୋଟିଏ।
ଗୋଟେ ଗୋଡି। ତାହେଲେ ଇଏ ହଉ, ଗୋଟିଏ ଗୋଟେ ଗୋଡି, ଇଏ ପାଞ୍ଚଟା ଫୁଲ। ତାହେଲେ ୟା ସଂଖ୍ୟା ଅଧିକା ନା ୟା ସଂଖ୍ୟା ଅଧିକା? ଆ ସଂଖ୍ୟା ଅଧିକା। କିନ୍ତୁ ଦେଖିବା ୟା ସଂଖ୍ୟା, ଇଏ ବହୁତ ବୁଡୁଛି ନା ନାହିଁ, ଇଏ କମ ବୁଡୁଛି ନା ନାହିଁ। ହେଲା, ପକେଇବା ପାଣିରେ। ତମେ ଗୋଟେ ପକେଇଲ, କଣ ହେଲା? ବୁଡୁଛି ନା ଭାସୁଛି? ଭାସୁଛି। ସେ ପକେଇଲ ତମେ, ଭାସିଲା? ପକେଇଲ, ଭାସୁଛି? ତମେ ପକାଅ, ଭାସୁଛି? ତାହେଲେ ଇଏ ତ ଅଧିକା, ବୁଡି ଯିବା କଥା ନା ନାଇଁ? କିନ୍ତୁ ଇଏ ଭାସୁଛି। ଏଇଟା କଣ?
ଗୋଡ଼ି।
ପକେଇବା। ହଉ। ଭାସିଲା? କଣ ହେଲା?
ବୁଡ଼ିଗଲା।
ବୁଡ଼ିଗଲା। କାଇଁ ବୁଡ଼ିଗଲା?
ଓଜନ।
ଗୋଡ଼ିର ଓଜନ ଅଛି। ଓଜନ ଅଧିକ ହେତୁ ଇଏ କଣ ହଉଛି? ବୁଡ଼ି ଯାଉଛି। କିନ୍ତୁ ଫୁଲ ଅଧିକ ହେଲେ ବି କଣ ହଉଛି? ୟାର ଓଜନ କମ ଅଛି, ଇଏ ସେଥିପାଇଁ କଣ ହେଲା? ଭାସିଲା। ଜାଣିପାରିଲ ଏଥର କିଏ ଭାସେ ଆଉ କିଏ ବୁଡ଼େ? ଜାଣିପାରିଲ? ଆଚ୍ଛା, ଏଠି ଗୋଟେ ପେପର ଅଛି। ମତେ କହିଲ, ଏ ପେପର ଭାସିବ ନା ବୁଡ଼ିବ?
ଭାସିବ।
ଭାସିବ। ପକେଇ ଦେଖିବା। ଭାସିଲା? ଭାସିଲା। ତାହେଲେ ଇଏରେ ସବୁ ଭାସୁଛି। ଇଏ ହେଲା ହାଲକା ଜିନିଷ, ଇଏ ଗୋଡ଼ି ଗୋଟେ ହେଲେ ବି ଓଜନିଆ ଜିନିଷ। ଜାଣିପାରିଲ ଟି ଓଜନ ହାଲୁକା? ହଉ, କାଟିଦବା। ତାହେଲେ ଗୋଡ଼ି ଆଣିଲ, ବୁଡ଼ି ଯାଉଛି ବୋଲି। ଆମେ ଯଦି ପୋଖରୀରେ ନେଇ ଗୋଡ଼ି ପକେଇବା ବି ବୁଡ଼ିଯିବ। ଆଉ ତମେ ଡଙ୍ଗା ତିଆରି କରିବନି ଗୋଡ଼ିରେ? କରିବ? କୋଉଥିରେ ଡଙ୍ଗା ତିଆରି କରିବ? ସୋଲ ଆଉ କଦଳୀ ପଟୁଆରେ ତିଆରି କରିବ। ହଁ, କାଗଜ ଡଙ୍ଗା ବି ଅଛି। କାଗଜ ଡଙ୍ଗା ନାହିଁ? କାଗଜ ଡଙ୍ଗା ମାର୍କେଟ ପୁରା ସୁନ୍ଦର ସୁନ୍ଦର କାଗଜ ଡଙ୍ଗା ହେଇକି ଆସୁଛି। ତମେମାନେ ସେଥିରେ ଚାହିଁଲେ ବି କ'ଣ କରିବ? ଡଙ୍ଗା କରିକି ଆଣିକିରି ବସେଇ ପାରିବ। ଯୋଉଟା କମ ଓଜନ ଥାଏ ସେଟା ଭାସେ, ଆଉ ଯୋଉଟା ଅଧିକ ଓଜନ ଥାଏ ସେ କ'ଣ ହବ?
ବୁଡ଼ିଯାଏ।
ପାଣିରେ।